ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର 143କୁ। ଆଣ୍ଡ ଆଜି ଆମେ ଯିବା, ଆମର ଯେଉଁ ଟୁର୍ ରହିଛି, ସ୍ପେସିଆଲି ଚନ୍ଦ୍ରଭାଗା ଟୁର୍ ରହିଛି, ଯାହାକି ଚନ୍ଦ୍ରଭାଗାରେ ମାଘସପ୍ତମୀ ଦିନ ଗୋଟେ ସେଠି ବୁଡ଼ ପକାଇ ଯାଆନ୍ତି ଲୋକମାନେ ଆଉ ବହୁତ ମାତ୍ରାରେ ସେଠି ଲୋକଙ୍କ ଭିଡ଼ ସମାଗମ ହୁଏ। ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Let's go. ତେଲ ଟାଙ୍କିରୁ ତେଲ ପକାଇଲା ପରେ ଆମେ ବାହାରି ପଡ଼ିଲୁ ଆମ ଜର୍ଣ୍ଣି କଣ୍ଟିନ୍ୟୁ କରିବା ପାଇଁ। ବର୍ତ୍ତମାନ ଆମେ ନାଉଗାଁ ବଜାରରେ ଅତିକ୍ରମ କରୁଛୁ, ନାଉଗାଁ ବଜାରକୁ। ଆଉ ନାଉଗାଁ ବଜାର ଯାହାକି ମୋ ମାନେ କହିବାକୁ ଗଲେ ମୋ ମାଟିର ବଜାର। ଆଉ ମୁଁ ଜଗତସିଂହପୁରର ପିଲା ଆଣ୍ଡ ନାଉଗାଁ ପାଇଁ ମୁଁ ଗର୍ବ କରେ, ନିଜକୁ ଗର୍ବିତ କରେ। ଯାହା ବି ହଉ, ଛୋଟ ବଜାର ହେଲେ ବି ସୁଦ୍ଧା ଏଠି ଆଜି ବି ସେତିକି ମୋତେ ଖୁସି ଲାଗେ କି ମୁଁ ମୋ ନାଉଗାଁରେ ଅଛି। ଗାଁ ଗାଉଁଲି ଅଞ୍ଚଳ ହେଲେ ବି ମୋତେ ମୋ ନାଉଗାଁ ବହୁତ ପସନ୍ଦ। ତ ଚାଲନ୍ତୁ, ଆଉ ବାଟରେ ଆହୁରି କଥା ହେବା ଆଉ ଜର୍ଣ୍ଣିକୁ କଣ୍ଟିନ୍ୟୁ ରଖିବା। Let's go. ଭାଇ, ବାଟରେ ଆସିଲା ବେଳେ ମୋତେ ଟିକେ କୋଳି ଖାଇବାକୁ ଭାରି ଇଚ୍ଛା ହେଲା। ଆଉ ଏ ଯେଉଁ ଆମର ଯେଉଁ ନାଉଗାଁ ବଜାର କ୍ରସ୍ କଲା ପରେ ସାରେ କୋଳି ପାଖରେ ଏ ଯେଉଁ ମଉସା ଅଛନ୍ତି, ତାଙ୍କ ପାଖରେ ଭାଇ ସ୍ପେଶିଆଲ କୋଳି, ମିଠା କୋଳି ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଇଠି ଆପଣ ନେଇପାରିବେ। ତ ସୋ ଫ୍ରେଣ୍ଡସ୍, ଫିଲହାଲ ଆମେ ଏବେ ପହଞ୍ଚି ଗଲୁଣି ନୟାହାଟର ବଜାର ଉପରେ, ଯାହାକି କାକଟପୁର ଏଇଠୁ ଆଉ ମାତ୍ର 3-4 କିଲୋମିଟର ଭିତରେ ତଫାତ ରହିବ। ଆଣ୍ଡ ଏଇଠୁ ଆମେ ରାଇଟ୍ ସାଇଡ଼୍ରେ ମୋଡ଼ିକିରି ଯିବା ଚନ୍ଦ୍ରଭାଗା ଆଡ଼କୁ। ତ ଚାଲନ୍ତୁ, ଆଗକୁ ବଢ଼ିବା। ଏଇଠୁ ଆଉ ପ୍ରାୟ ମାତ୍ର 20 କିଲୋମିଟର ଦୂରରେ ଅବସ୍ଥିତ। ଆଉ ଦେଖିପାରୁଥିବେ, ସାଇନ୍ ବୋର୍ଡ଼ରେ ଲେଖା ହେଇଛି ବି କୋଣାର୍କ ମାତ୍ର 20 କିଲୋମିଟର। ଚାଲନ୍ତୁ, ଆଗକୁ ବଢ଼ିବା। ସୋ ଫ୍ରେଣ୍ଡସ୍, ଏତେ ବାଟ ଗାଡ଼ି ଚଲେଇଲା ପରେ ଆମେ ଫାଇନାଲି ପହଞ୍ଚି ଯାଇଛୁ ରାଉଳପାଟଣା ଛକ ଉପରେ, ଯାହାକି ଦେଖିପାରୁଥିବେ ରାଉଳପାଟଣା ଛକ ଉପରେ ଆମେ ଏବେ ଛିଡ଼ା ହେଇଛୁ। ଆଣ୍ଡ ଏଇଠୁ ରାଇଟ୍ ସାଇଡ଼୍ରେ ଗଲେ ଚନ୍ଦ୍ରଭାଗା ଆସିବ। ଆଣ୍ଡ ଲେଫ୍ଟ ସାଇଡ଼୍ ଯେଉଁ ରାସ୍ତା ଆପଣ ବର୍ତ୍ତମାନ ଏବେ ଦେଖୁଛନ୍ତି, ସେଇଟା କାକଟପୁରକୁ ରାସ୍ତା। ଆଣ୍ଡ ସିଧା ଗଲେ ଆମକୁ ଚନ୍ଦ୍ରଭାଗା ରାସ୍ତା। ଚାଲନ୍ତୁ। ଦେଖିପାରୁଥିବେ, ଏତେ ମାତ୍ରାରେ ଭିଡ଼ ଅଛି ଆଉ ଏବଂ ଆଗକୁ ମାନେ ପୋଲିସ ମାନେ ଯିବାକୁ ବାଟ ଦେଉନାହାନ୍ତି। ସୋ ଆମେ ପ୍ଲାନ୍ କଲୁ ଗୋଟେ ସିକ୍ରେଟ୍ ରାସ୍ତା ଖୋଜିବା ପାଇଁ, ଯେଉଁଠିକି ସିକ୍ରେଟ୍ରେ ଆମେ ଯାଇ ଅଧା ମେନ୍ ରୋଡ଼ର ଅଧା ରାସ୍ତା ବାହାରିବା ପାଇଁ। କିନ୍ତୁ ଏଠି ତ ଆମେ ପୁରା ଫସିଯାଇଛୁ ପୁରା। ଦେଖିପାରୁଥିବେ, ଚାରିଆଡ଼େ ପୁରା ଗାଡ଼ି ହିଁ ଗାଡ଼ି। ଦେଖିବା, ଗୋଟେ ନୂଆ ଲୋକେସନ୍ ନେଇ ବାହାରିବା। ଏଠାକାର କହନ୍ତି ଗୋଟେ ସର୍ଟକଟ୍ ରାସ୍ତା ଅଛି ଜଙ୍ଗଲ ଭିତରେ। ଦେଖିବା, ସେଇପଟେ ଯିବା ପାଇଁ ପ୍ରୟାସ ଜାରି ରଖିବା। ଆଉ ଭାଇ, ତ ପୁରା ଦେଖିପାରୁଥିବେ ପୁରା ଭିଡ଼। ଯଦି ଆପଣ ଆସୁଛନ୍ତି ସକାଳୁ ସକାଳୁ ଯଦି ଆସିବେ, ତାହେଲେ ଏତେ ଭିଡ଼ ହେବନି। ବଟ୍ ଯଦି ଆପଣ ଗୋଟାଏ ପରେ ଯଦି ଆସିବେ, ତାହେଲେ ଦିନ ଗୋଟାଏ ପରେ ଯଦି ଆସିବେ ଭାଇ, ପ୍ରବଳ ମାତ୍ରାରେ ଭିଡ଼ ହେବ। ମାନେ ଏଠି ପାସ୍ ବି ଆପଣ ମାନେ ଯିବା ପାଇଁ ଭାରି କଷ୍ଟ ହେବ। ପ୍ରବଳ ଜାଗାରୁ ମାନେ ଏତେ ମାତ୍ରାରେ ଲୋକମାନେ ଏଠି ସମାଗମ ହୁଅନ୍ତି। ଆଉ ମାନେ ଓଡ଼ିଶାର କୋଣ ଅନୁକୋଣରୁ ଏଠି ଲୋକ ଆସନ୍ତି ପ୍ରାୟ। ଦେଖିପାରୁଥିବେ, ଏଠି ପୋଲିସ ଭାଇମାନେ ମଧ୍ୟ ଏଠି ଭାଇ ରାସ୍ତା ଛାଡ଼ୁନାହାନ୍ତି। ତ ଏଇପଟେ ଗୋଟେ ଲେଫ୍ଟ ସାଇଡ଼୍ରେ ଗୋଟେ ରାସ୍ତା ମଧ୍ୟରେ ଦେଇକିରି ଆମେ ବାହାରିଲୁ ସେଇ ଯେଉଁ ବଡ଼ ଜଙ୍ଗଲ ରାସ୍ତା ଭିତରେ ଯିବା ପାଇଁ। ଦେଖିବା, ଯାଇ ଖୋଜିବା, ଯଦି ରାସ୍ତା ମିଳିଗଲା ତ ଭାଇ ଆଗକୁ ବଢ଼ିବା। ଆଉ ଚାଲନ୍ତୁ। ସୋ ଫାଇନାଲି ଫ୍ରେଣ୍ଡ, ଆମେ ବହୁତ ଖୋଜିଲା ପରେ ଗୋଟେ ରାସ୍ତା ମିଳିଲା, ଯାହାକି ଜଙ୍ଗଲ ଭିତରେ। ଆଉ ସମସ୍ତେ ଚାରି ପାଞ୍ଚ ଜଣ ଯାଉଥିଲେ, ତ ତାଙ୍କ ପଛେ ପଛେ ଆମେ ବି ଆସିଗଲୁ। ଆଣ୍ଡ ଦେଖିପାରୁଥିବେ, ଫାଇନାଲି ଆମକୁ ରାସ୍ତା ମିଳିଗଲା। ସାମ୍ନାରେ ମେନ୍ ରୋଡ଼ ଅଛି ଆଣ୍ଡ ମେନ୍ ରୋଡ଼ରୁ ଆମେ ସିଧା ଚନ୍ଦ୍ରଭାଗା ବାହାରିବୁ। ବହୁତ ଖୁସି ଲାଗିଲା। କିନ୍ତୁ ଜଙ୍ଗଲ ଭିତରେ ଭାଇ ଗାଡ଼ି ତ ବାଲି ଭିତରେ ପୁରା ଫସି ଯାଇଥିଲା ପୁରା, ସେମିତି ପୁରା ଗୋଡ଼େଇ ଗୋଡ଼େଇ ଆସିବାକୁ ପଡ଼ିଲା। ଯାହା ହଉ, ଫାଇନାଲି ଆମେ ରାସ୍ତାକୁ ବାହାରିଗଲୁ।
In 1.8 kilometers, make a U-turn at NH 316.
Finally ଆମେ ଆସି ପହଞ୍ଚି ଯାଇଛୁ। ମାନେ ଏତେ ଭିଡ଼ରେ ଆମେ ଜଙ୍ଗଲ ଭିତରେ ପଶିଲୁ ଆଣ୍ଡ ଆସିବାକୁ ପଡ଼ିଲା ଏପଟରେ ଆସିକି। ତ ଆସିକି ପହଞ୍ଚି ଗଲୁଣି। ଆଉ କିଛି ବାଟ ମାମା ସେଠି ଠିଆ ହେଇଛନ୍ତି। ତ ସେଠି ଆଉ ସେଠୁ ଆଗକୁ ଯାଇ
ସେଟା ଦେଖିଥିବେ, ବର୍ତ୍ତମାନ ଏତେ ଭିଡ଼ ଭିତରେ ଆମେ ଆସି ପହଞ୍ଚି ଯାଇଛୁ ଯେଉଁଠିକି ଆମର ଯେଉଁ ରହୁଛି ପୁଷ୍କରିଣୀ ରହୁଛି, ଯେଉଁଠି ବୁଡ଼ ପକାଯିବ ପୁଷ୍କରିଣୀ। ତ ତା ପାଖାପାଖି ଆମେ ଆସି ପହଞ୍ଚିଗଲୁଣି। ଆଣ୍ଡ ଦେଖିପାରୁଥିବେ, ଏଠି ବ୍ୟାରିକେଡ଼ ଲାଗିଛି ସମସ୍ତଙ୍କୁ କେମିତି ମାନେ ସୁବିଧାରେ ସକାଳୁ ଉଠି ସମସ୍ତେ, କାହିଁକିନା ବହୁତ ମାତ୍ରାରେ ଏଠି ଲୋକ ଜନଗହଳି ରହନ୍ତି, ଭିଡ଼ ବି ହୁଏ। ତ ସେଥିପାଇଁ ପ୍ରଶାସନ ତରଫରୁ, ଏଠାକାର ସ୍ଥାନୀୟ ଯେଉଁ ପ୍ରଶାସନ ରହିଛି, ତାଙ୍କ ତରଫରୁ ଏକ ସୁନ୍ଦର ବ୍ୟବସ୍ଥା କରାଯାଇଛି, ଯଦ୍ୱାରା କି ମଣିଷ ଯେଉଁମାନେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆରାମସେ ବ୍ୟାରିକେଡ଼ ଜରିଆରେ ଏଠି ଯାଇ ସ୍ନାନ କରିପାରିବେ ଏବଂ ବୁଡ଼ ପକାଇ ପାରିବେ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ସାମ୍ନାରେ ବନ୍ଦ ଅଛି, ଯାହାକି ସେଠି ଦଉଡ଼ି ଲାଗି ବନ୍ଦ ଅଛି, ଯାହାକି ସକାଳେ ଖୋଲାଯିବ। ତ ସେ ପର୍ଯ୍ୟନ୍ତ ଦେଖିବା, ୱେଟ୍ କରିବା। ଏବେ ଚାଲନ୍ତୁ ଆଗକୁ ବଢ଼ିବା। ତ ଦେଖିକି ବହୁତ ବଢ଼ିଆ ଲାଗିଲା। ସବୁ ଜାଗାରେ ସୁନ୍ଦର ଯାହାକି ବ୍ୟାରିକେଡ଼ ହେଇଛି ଲୋକମାନଙ୍କ ପାଇଁ। ଏଠି ନଳକୂପ ସ୍ଥାନ ସ୍ଥାନରେ ବସାଯାଇଛି। ସମସ୍ତେ ପାଣି ପିଇବା ପାଇଁ କେମିତି କାହାର ଅସୁବିଧା ନ ହଉ, ସେଥିପାଇଁ ବି ଧ୍ୟାନ ରଖାଯାଇଛି। ତ ଦେଖିପାରୁଥିବେ।
କେତେବେଳୁ?
3:30, 4ଟା।
3:30ରୁ?
4:30।
4:30ରୁ ବେଳା ବେଳି ଆସିବ ନା? ଆଉ କିଏ ଖାଲି ମା ଅଛନ୍ତି?
କୁନି ସବସ୍କ୍ରାଇବର ଆମର ଭେଟ ହେଇଯାଇଛନ୍ତି ଆଉ ଭିଡ଼ିଓ ଦେଖନ୍ତି, ଆମର ଭିଡ଼ିଓ ଦେଖନ୍ତି। ତ ସେ ବର୍ତ୍ତମାନ ଦେଖା ହେଲେ, କଥା ହେଲେ କିଛି ସମୟ, ବହୁତ ଖୁସି ଲାଗିଲା। ତ ବାଏ ବାଏ।
ଆମର ଚାଳ ଫାଳ କିଛି ନାହିଁ, ସୋ ଏଥିରେ ରୋଷେଇ କରିବାକୁ ପଡ଼ୁଛି। ଦେଖିପାରୁଥିବେ, ଅଲ୍ ଓଭର ଜାଗାରେ ରୋଷେଇ ଚାଲିଛି। ଭାଇମାନେ ରୋଷେଇ କରୁଛନ୍ତି। ତାପରେ ଟ୍ୟାପ୍ ସିଷ୍ଟମ୍ ବି ଅଛି ଏଠି। ତ ଏବେ ଆମେ ଆଗକୁ ଆଗକୁ ବଢ଼ୁଛେ ସେମିତି। ଏପଟେ ତ ଭାଇମାନେ ଦେଖା ହେଲେନି। ଦେଖିବା ଆଗକୁ ଗଲେ।
ଦେଖିପାରୁଥିବେ କେତେ ମାତ୍ରାରେ ଲୋକମାନେ ଏଠି ଯାହାକି ବଣଭୋଜି କରୁଛନ୍ତି। ସମସ୍ତଙ୍କର ଅଲମୋଷ୍ଟ କ୍ୟାମ୍ପିଂ କମ୍ପ୍ଲିଟ୍ ହେଇଗଲାଣି ଆଉ ପ୍ରାୟ ରାତି 9ଟା ପାଖାପାଖି ହେଇଗଲାଣି ଅଲମୋଷ୍ଟ। ତ ଦେଖିପାରୁଥିବେ, ସମସ୍ତେ ଅଲମୋଷ୍ଟ ରୋଷେଇ କରି ଖାଇବା ପାଇଁ ବି ବାହାରିଲେଣି। ଆମେ ଖାଲି ବୁଲୁଛୁ। ମୁଁ ଏଇଠି ଆମର ସାଥୀ ଭାଇ ଯିଏ ଆମ ଏରିଆର ବା ଆମ ଅଞ୍ଚଳରୁ ଆସିଥିଲେ, ସେମାନଙ୍କ ସାଙ୍ଗେ ଟିକେ ଦେଖା ସାକ୍ଷାତ କରିବାକୁ ଆସିଛି। ତ ଚାଲନ୍ତୁ ସେଟା ଦେଖା କରିବା। ଦେଖା କଲା ପରେ ତାଙ୍କ ପାଖରେ ହେଲମେଟ୍ ରଖିବି ଆଣ୍ଡ ଦେନ୍ ଯିବା। ବର୍ତ୍ତମାନ ସେ ମାନେ ଭେଟ ହେଇଗଲେଣି।
ଆମେ ଫାଇନାଲି ସି ବିଚ୍ ପାଖରେ ମୁଁ ଭାବୁଛି ଟେଣ୍ଟ କରିବୁ। ଦେଖିପାରୁଥିବେ, ବ୍ୟାଗ୍ ଗୋଟେ ପ୍ରବଳ ମାତ୍ରାରେ ଓଜନ ରହିଛି ଆଉ ସବୁ ଜାଗାରେ ଅଲମୋଷ୍ଟ ଭିଡ଼। ତ ଚାଲନ୍ତୁ ଆଗକୁ ବଢ଼ିବା, ଭିଡ଼ିଓକୁ ଟିକେ ବୁଲାବୁଲି କରିବା। ଟିକେ ହାଲକା ବୁଲାବୁଲି କଲା ପରେ ଗୋଟେ ଜାଗାରେ ଟେଣ୍ଟ ଲଗେଇବା ଆଣ୍ଡ ଦେନ୍ ରେଷ୍ଟ କଲା ପରେ ସକାଳୁ ଉଠି ଭିଡ଼ିଓ ବନେଇବା। ଆଉ ଷ୍ଟେ ଟ୍ୟୁନ୍, ସେ ପର୍ଯ୍ୟନ୍ତ stay tuned। ତ ବର୍ତ୍ତମାନ ଏଠି ଲୋକଙ୍କୁ ଚାଲିଛି।
ଯେ ସତ୍ସଙ୍ଗ ପରିଚାଳକ ବୁଢ଼ା ଭାଇ ମହୋଦୟ ଏବଂ ମୋ ସମ୍ମୁଖରେ ଉପସ୍ଥିତ ଯିଏ ସଙ୍ଗୀତ ମହାବିଦ୍ୟାଳୟର ସମ୍ପାଦକ, ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦର ଶ୍ରୀଯୁକ୍ତ ଭାଗ୍ୟ ଭାଇଙ୍କୁ ଏବଂ ପ୍ରିୟ ସମସ୍ତ ସାନ ଭାଇ ଏବଂ ଉପସ୍ଥିତ ସମସ୍ତ ଗୁରୁ ଭାଇ, ଗୁରୁ ଏବଂ ସମସ୍ତ
ବର୍ତ୍ତମାନ ଟିକେ ଆଗକୁ ବଢ଼ିବା। ଏଇଠି ଆମ ଗାଡ଼ି ଅଛି। ଦେଖିପାରୁଥିବେ। ଟିକେ ଝାଲମୁଢ଼ି ଏଠି ଖାଇଦେଇ ଯିବା।
ହାଣ୍ଡିର ଷ୍ଟାର୍ଟିଂଟା କେତେ? ହଁ, 15 ଟଙ୍କା। 15 ଟଙ୍କା କୋଉଟା? ସରିଗଲାଣି। ଏବେ ତା ଉପରକୁଟା କୋଉଟା? ଓହୋ, ସେ ସବୁ ସରିଗଲାଣି। ବର୍ତ୍ତମାନ ଏ ଯୋଉ ଛୋଟ ହାଣ୍ଡିର ଇଏ କେତେ ସବୁ ଅଛି? ଆଚ୍ଛା, ଠିକ ଅଛି। ରାସ୍ତାରେ ଆଉ ବହୁତ କିଛି ଭାଇମାନେ ଭେଟ ହେବେ। ଇଏ ଆମ ପାଖ ଭାଇ ଭେଟ ହେଲେ ଆଗ ସହିତ, ଆହୁରି ବହୁତ ଭାଇ ଭେଟ ହେବେ। ଇଏ ଆମ ଘର ପାଖ ଭାଇ।
ଘର ପାଖ ଭାଇ।
ସ୍ମାର୍ଟ ନାୟକ ଯିଏ ଦେଖୁଛି ମୋ ସାଙ୍ଗ, ସେ ବି ବର୍ତ୍ତମାନ ଏଇଠି ଭେଟ ହେଇଯାଇଛନ୍ତି। କ'ଣ କିଣା ହଉଛି? କେତେ ବର୍ଷ ହେଲା ଏଠି ଆସିଲଣି ବୁଲିବା ପାଇଁ, ଆଉ କେମିତି ଲାଗୁଛି ଆଜି ଯେଉଁ ଆସିଛ ବୁଲିବା ପାଇଁ, ଆଣ୍ଡ ଏଠି କ'ଣ ସ୍ପେଶାଲ ତୁମକୁ ଲାଗିଲା?
ଏଠି ସ୍ପେଶାଲ ବା ସାଙ୍ଗମାନେ ଆସି ମତେ ଖୋଜି ଖୋଜି ପଣି ପହଞ୍ଚିଛନ୍ତି ଆଜ୍ଞା।
ଆଚ୍ଛା।
ଆଜ୍ଞା।
କେତେ ବର୍ଷ ହେଲା ଏଠି ଆସିଲେଣି?
2 ବର୍ଷ ହେଲା ଆସୁଛି, ଏବେ ରିସେଣ୍ଟ ନୂଆ ବେପାରୀ ମୁଁ।
2 ବର୍ଷ ହେଲା ଆସିଲେଣି?
ଆଜ୍ଞା, 2 ବର୍ଷ ନା, ତା ପୂର୍ବରୁ ଆସିଥିଲି। ଦୋକାନ 2 ବର୍ଷ ହେଲା ଆଣିଛି।
କୋଉ ଦୋକାନଟା?
ଏଇ ରାସନ ଦୋକାନ।
ଆରେ ବା, ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ କନଫ୍ୟୁଜ୍ ଥିଲୁ, ତାଙ୍କର ନିଜସ୍ୱ ରାସନ ଦୋକାନ ଅଛି, ବଟ୍ ଆମେ ଭାବିଲୁ ସେ ଏଠି କରୁଛନ୍ତି, ଯାଇକି ବଣଭୋଜି କରୁଥିବେ, ହୁଏତ ପରିବା ନେବା ପାଇଁ ଆସିଥିବେ, କିନ୍ତୁ ସରି, ତେଜରାତି ସାମାନ ଆଣିକି ନେବାକୁ ଆସିଥିବେ, ବଟ୍ ସେ ନିଜେ ଏଠି ଦୋକାନ କରିଛନ୍ତି। ଯାହା ହଉ ଭାଇ, ଅଶେଷ ଧନ୍ୟବାଦ। କିନ୍ତୁ ଲୋକଙ୍କୁ ଟିକେ ରିହାତିରେ ଦେଉଛନ୍ତି ନା ଅଧିକା ଟିକେ ରେଟ୍ରେ ଦେଉଛନ୍ତି?
ଆମେ ବହୁତ ରିହାତି ଦଉଛୁ, ସେପଟେ ପ୍ରବଳ ରେଟ୍ ନେଉଛନ୍ତି।
ଆଉ ପୂର୍ବତନ ବନ୍ଧୁ ଯାଇକି ଏଠି ଦୋକାନ କରି ଲୋକମାନଙ୍କୁ ସାହାଯ୍ୟ ବି କରୁଛନ୍ତି, ନିଜ ବାଣିଜ୍ୟ ବି କରୁଛନ୍ତି।
ସେବା ସେବା।
ଠିକ୍ ଅଛି, ବର୍ତ୍ତମାନ ତାଙ୍କୁ ଧୂପ ଲଗେଇବା ସମୟ ହେଇଗଲାଣି, ଧୂପ ଲଗେଇବା ସମୟ ହେଇଗଲାଣି। ସେ ଧୂପ ଦିଅନ୍ତୁ, ତାହେଲେ ଆଗକୁ ଯିବା, ଆଗକୁ ବଢ଼ିବା, ଦେଖିବା ଆଉ ସବୁ ମଜାଦାର ଜିନିଷ ସବୁ ଏକ୍ସପ୍ଲୋର କରିବା। Bye bye. ଦେଖୁଥିବେ, ଆର ମ୍ୟାଟେରିଆଲ ଦେଖୁଥିବେ, ଯେମିତି ଲାଗୁଛି ପ୍ଲେଟ୍ରେ ତିଆରି ହେଲା ଭଳି ଚଳିବ।
ମୋର ଏମିତି ଗୋଟେ ବ୍ଲୁ କଲର ଘରେ ଅଛି।
ଭାଇ, କୋଉଠୁ ଆସୁଛନ୍ତି ଆପଣ ଏଠି? ଆଜ୍ଞା?
ଗୁଜୁରାଟ।
ଗୁଜୁରାଟ। ଓଡ଼ିଆ ଲୋକ ନା ଓଡ଼ିଆ ଜାଣିଛନ୍ତି?
ଓଡ଼ିଆ ଜାଣିଛି, ଆମେ ଭୁବନେଶ୍ୱର ରହୁଛୁ।
ଆଚ୍ଛା, ଭୁବନେଶ୍ୱର ରହୁଛନ୍ତି ନାଇଁ କି? ଠିକ୍ ଅଛି ଭାଇ, ବର୍ତ୍ତମାନ ଦେଖିପାରୁଥିବେ ଭୁବନେଶ୍ୱରରୁ ରହୁଛନ୍ତି। ଆଉ ଏଠି ଆପଣ ଆଉ କେଉଁଠି ଦୋକାନ କରନ୍ତି ଏମିତି?
ହଁ, ସବୁ ମେଳାରେ ଯିବୁ।
ମେଳାରେ?
ଖନଗରିରେ ଯିବୁ।
ହଁ, ସମଥିଙ୍ଗ ନ୍ୟୁ ଏକ୍ସପ୍ଲୋର କରିବା କେବଳ। ରାତିରେ ଆଳୁଦମ ଦହିବରା ବି ଚାଲିଛି ଏଠି, ଦେଖିପାରୁଥିବେ। ଭାଇ ପୁରା ଦହିବରାରେ ପୁରା ମସଗୁଲ ଅଛନ୍ତି। ବହୁତ ସୁନ୍ଦର ଦହିବରା ଭାଇ ବନାଉଛନ୍ତି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବାଜା ପାଖରେ। सबको भाई, आप कहाँ से हो?
हम लोग राजस्थान से हैं।
राजस्थान से हैं। ये सब बाजा वहीं से है क्या?
अभी तो गुजरात से लाते हैं हम लोग।
अच्छा, गुजरात से लाते हैं। ये बनावट वहीं पे होता है क्या? अच्छा, ଏଇଟା 2ଟା 50 ଟଙ୍କା ଯିବ। ଚલો ଯିବା, ଆଗକୁ ବଢ଼ିବା। ତ ଭିଡ଼ ଲାଗିଛି, କ'ଣ ପାଇଁ ଲାଗିଛି? ଆଚ୍ଛା, 100 ଟଙ୍କାରେ ଏଠି ମାଲ ଦଉଛନ୍ତି, ଦେଖିପାରୁଥିବେ।
ଗ୍ୟାରେଣ୍ଟି ଛିଡ଼େଗା ଗ୍ୟାରେଣ୍ଟି।
ଭୟଙ୍କର ଗ୍ୟାରେଣ୍ଟି ଦଉଛନ୍ତି ଭାଇ। ଦେଖିବା, ଚିରା ଫଟା ନାହିଁ। ଇଏ ଦେଖ, ଆରେ ଭାଇ ଦେଖ, ଆରେ ରେ ଭାଇ, ଖତରନାକ ଗ୍ୟାରେଣ୍ଟି ପୁରା। ଦେଖିପାରୁଥିବେ, ମତେ ଟାଣିକିରି ଘୋଷାରି ପକେଇଲେ। ତ ତମେ ଦେଖିପାରୁଥିବେ, ହାଏଷ୍ଟ ମାନେ ହେଭି ଟାଇଟ୍ ବାଲା ପ୍ୟାଣ୍ଟ ରହିଛି, ଆଉ ଯେତେ ପୁରା ଟାଣିକି ସେ
100 ଟଙ୍କାରେ ଅଫର, ଲାଷ୍ଟ ଅଫର। ପୁଷ୍ପରାଜ ଝୁକେଗା नहीं, ଛୁଏଗା नहीं।
ପୁରା।
100 ଟଙ୍କା, 100 ଟଙ୍କା। Last offer, last offer.
C ବିଚ୍ରୁ ଯାଇକି ସେପଟେ ବାହାରିବା, ଏପଟେ ବାହାରି ପୁଣି ଏପଟେ ବାହାରିବା। ଆଚ୍ଛା, ଠିକ୍ ଅଛି। ଆମେ ଏବେ ସି ବିଚ୍ ଆଡ଼କୁ ଯିବୁ। ସି ବିଚ୍ ଗଲା ପରେ ଦେନ୍ ଆମେ ସେପଟେ ଲେଫ୍ଟ ସାଇଡ଼୍ ବୁଲି ବୁଲି ଏଇ ଯେଉଁ ଗେଟ୍ ଅଛି, ସାମ୍ନାରେ ଯେଉଁ ଗେଟ୍ ଅଛି, ସେ ଗେଟ୍ ପଟେ ବାହାରିବୁ। ଠିକ୍ ଅଛି, ସେ ପର୍ଯ୍ୟନ୍ତ ବନି ରୁହନ୍ତୁ ଭିଡ଼ିଓରେ। ନାଇଁ ସାର୍, ମୁଁ ଆଡ଼ୁ ସେପଟ ଆଡ଼ୁ ଟୋଟାଲ୍ ବ୍ଲକ୍ ହେଇଛି ଆଉ ଗାଡ଼ି। ଆଚ୍ଛା, ହଁ।
ବର୍ତ୍ତମାନ ଏଠି ତାଙ୍କର କ୍ୟାମ୍ପିଂ ଲାଗିଛି। ଆମେ ବର୍ତ୍ତମାନ ଏପଟେ ସାଇଡ଼୍ରେ ଗୋଟେ ବୁଲି ବୁଲି ଯିବା ସି ବିଚ୍କୁ, ଆଣ୍ଡ ସି ବିଚ୍ରୁ ବୁଲି ବୁଲି ଏଇ ଗେଟ୍ ମାଧ୍ୟମରେ ରିଟର୍ନ ଆସିବା। ଦେଖିପାରୁଥିବେ, ବର୍ତ୍ତମାନ ତ ସି ବିଚ୍ ଲାଇନ୍ରେ କେବେ ଚନ୍ଦ୍ରଭାଗା ତ ଆଗରୁ ଆସିଥିବେ, ଏଠିର ଏଇଟା ଦେଖିବାକୁ ତ ନିଶ୍ଚିତ ସୁନିଶ୍ଚିତ ପାଇବେ। ବଟ୍ ମୁଁ ଆଉ ଥରେ ଟିକେ ଦେଖେଇ ଦେଉଛି। ଆଗକୁ ବଢ଼ିବା, ଆଉ ଟିକେ ବଢ଼ିବା। ଭାଇ ପୁରା ଦେଖିପାରୁଥିବେ, ପୁରା ହେଭି ତଡ଼କା ମାରା ଝାଲ ମଟର ବନଉଛନ୍ତି। ଭାଇ, ଆପଣଙ୍କ ନାଁ ଟିକେ କହିବେ? ରବି ଭାଇ। ରବି ଭାଇଙ୍କ ପାଖରୁ ଆମେ ସି ବିଚ୍ରୁ ଝାଲ ମଟର ଖାଉଛୁ ଏବେ। ଭାଇ, ଆପଣ ଏଠି କେବେଠାରୁ ଦୋକାନ କଲେଣି? ଆଜି ଦିନ ପାଇଁ। ଆଗରୁ କେବେ କରନ୍ତିନି? ଓ, ପୁରୀ ବିଚ୍ରେ ବର୍ଷକ 12 ମାସ। ଭାଇ ପୁରୀରୁ ଆସି। ଭାଇ, ପୁରୀର ଘର କୋଉଠି ଆଜ୍ଞା? ମଣିମାସର ବଗିଚା। ଭାଇ ସେଠୁ ଆସିକିରି ଏଠି ଆଜି ଗୋଟେ ଦିନ ପାଇଁ ସ୍ପେଶିଆଲ, କାହିଁକିନା ଏଠି ଲୋକଙ୍କ ଯାହାକି ଜନଗହଳି ପ୍ରବଳ ମାତ୍ରାରେ ରୁହେ ଆଜି ଗୋଟେ ଦିନ ପାଇଁ, ତ ସେଥିପାଇଁ ଭାଇ ସ୍ପେଶିଆଲ ଆଜି ଆସନ୍ତି ପୁରୀରୁ କୋଣାର୍କ। ତ ଦେଖିପାରୁଥିବେ, ଏ ସରି, କୋଣାର୍କ ଚନ୍ଦ୍ରଭାଗା ଏକା ତ ୟାର, ସେଇ ଚନ୍ଦ୍ରଭାଗା ତ ହେଲାନି। ଠିକ୍ ଅଛି, ବହୁତ ବଢ଼ିଆ ଝାଲ ମଟର ଭାଇ ବନଉଛନ୍ତି ପୁରା ଦେଖିପାରେ ଫୁଲ୍। ମୋର ସ୍ପେଶାଲ ଟିକେ ରାଗ ପଡ଼ିବ ତ ଭାଇ, ମୋର ଟିକେ ରାଗ ପଡ଼ିବ ତ ଭାଇ ମୋତେ ସ୍ପେଶାଲ ରାଗ ଦେଇକିରି ଟିକେ ନଡ଼ିଆ ବି ହେଉଛି। ଆରେ ବାପରେ, ନଡ଼ିଆ ବି ରହୁଛି। ଆରେ ବା, ମୋର ଟିକେ ସ୍ପେଶାଲ ହେଉଛି, କାହିଁକିନା ମୁଁ ଟିକେ ରାଗ ଖାଇବାକୁ ପସନ୍ଦ କରେ, ତ ସେଥିପାଇଁ। ବଢ଼ିଆ।
ଭାଇ, ଫୋନ ପେ ଚାଲୁନି, ନେଟ୍ ପାଉନଥିବ, ହଟସ୍ପଟ ଦେଲ।
ହଁ। ଏ ତ ଦେଖୁଥିବେ, ବର୍ତ୍ତମାନ ଭାଇଙ୍କ ସହିତ ଟିକେ ଝାଲମଟର ଏଇ ଆସିଗଲା ଆମର ଟମାଟୋ। ଚାଲନ୍ତୁ ଯିବା, ଆଗକୁ ବଢ଼ିବା, ଭିଡ଼ିଓକୁ ଆଗକୁ ବଢ଼ିବା। ତ ଷ୍ଟେ ଟ୍ୟୁନ୍।
ସୋ ଫ୍ରେଣ୍ଡସ୍, ହାଲକା ଝାଲମୁଢ଼ି ଟିକେ ଖାଇଲା ପରେ ଆମେ ବାହାରି ପଡ଼ିଥିଲୁ ଯେଉଁ ମେଳା ଭିତରେ ଆଉ କ'ଣ ରହିଛି ତାହାକୁ ଏକ୍ସପ୍ଲୋର କରିବା ପାଇଁ। ଯାହାକି ଦେଖିପାରୁଥିବେ, ଏଠି ଯେଉଁ ଷ୍ଟଲ୍ ଗୁଡ଼ା ଲାଗିଛି, ଷ୍ଟଲ୍ ଭିତରେ କ'ଣ ପ୍ରଦର୍ଶନ କରାହେଉଛି ତା ବିଷୟରେ ଆମେ ଚାଲନ୍ତୁ ଜାଣିବା। ପ୍ରଥମେ ଆମକୁ ବ୍ରହ୍ମାକୁମାରୀଙ୍କର ଗୋଟେ ସଂଗଠନ ଏଠି ରହିଛି, ତ ଚାଲନ୍ତୁ ସେ ତାଙ୍କ ବିଷୟରେ କଥା ହେବା। ଯେ ମ୍ୟାଡ଼ାମ୍ ଅଛନ୍ତି, ସେ ଆମକୁ କିଛି ସଂକ୍ଷିପ୍ତରେ ବୁଝେଇବେ।
ଆଠ ଜନ୍ମ ଶ୍ରୀକୃଷ୍ଣ ରୂପରେ ନେଉଛେ। କୃଷ୍ଣ ଜନ୍ମାଷ୍ଟମୀ ଆମେ ପାଳନ କରୁଛେ। ନାଇନ୍ଥ ରାମ ରୂପରେ ନେଉଛେ, ତେଣୁ ରାମ ନବମୀ ପାଳନ କରୁଛେ। ଏଗୁଡ଼ା ହେଉଛି 14 କଳା ସମ୍ପନ୍ନ ହେଇଯାଉଛି। ତାପରେ ଏଇ ଭାରତ ସ୍ୱର୍ଗ ଥିଲା, ଏଇ ଭାରତରେ ପୁଣି ଆମର ଯୋଉ ନୈତିକତା ଚରିତ୍ରଗତାର ଡିଗ୍ରେଡେସନ ହେଲା, ଆତ୍ମାର ପାୱାର କମିଗଲା। ଆମେ ପରମ ପୂଜ୍ୟ ୱର୍ସିପ ୱର୍ଦି ଷ୍ଟେଜରେ ଥିଲେ। କମି ଆସିଲା ଯେତେବେଳେ ୱର୍ସିପର ହେଇଗଲେ, ଏକ ଶିବ ପିତା ପରମାତ୍ମାଙ୍କୁ ପୂଜା କଲେ ଅବ୍ୟଭିଚାରୀ ଭକ୍ତି। ତାପରେ ଆମେ ଭୁଲିଗଲେ ଦେବୀ ଦେବତା ଥିଲେ, ସେ ଦେବୀ ଦେବତାଙ୍କର ମୂର୍ତ୍ତି କୃଷ୍ଣ ରାଧା ଏମାନଙ୍କୁ ରଖିକି ପୂଜା ଆମେ ଆମ ନିଜ ସ୍ୱରୂପରୁ ତଳକୁ ଖସି ଆସିଲେ, ତ ସେମାନଙ୍କୁ ପୂଜା କଲେ।
ଏମାନଙ୍କୁ ପୂଜା କଲେ।
ପରମ ପୂଜ୍ୟ ଥିଲେ।
ପ୍ରଥମେ ଶ୍ରୀ ନାରାୟଣ ଶ୍ରୀ ଲକ୍ଷ୍ମୀ ଥିଲେ।
ୱର୍ସିପ ୱର୍ଦି ଷ୍ଟେଜରେ ଥିଲେ। ପୂଜ୍ୟ ଷ୍ଟେଜରେ ପରମ।
କିନ୍ତୁ ଆମେ ତାକୁ ଆମ ଯୁଗ ହିସାବରେ ଆମେ ତାଙ୍କୁ ବୁଲି ବୁଲି ଆସୁଛେ।
ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ ମର୍ଯ୍ୟାଦା ପୁରୁଷୋତ୍ତମ ଥିଲେ। କିନ୍ତୁ ଆମ କଳା ଗୁଣ ଡିଗ୍ରେଡେସନ ହେଲା, ଶକ୍ତିର କମି ହେଲା। ଯେତେବେଳେ ବ୍ୟାଟେରୀ କମି ଯାଉଛି, ତାକୁ ଚାର୍ଜ କରୁଛେ ନା? ତେଣୁ ଏଠି ଦ୍ୱାପର ଯୁଗ ଯେତେବେଳେ ଆସିଲା, ଆମେ ଭକ୍ତି କଲେ, ୱର୍ସିପର ହେଇଗଲେ। ଏକୁ କଲେ, ତାପରେ ଦେବୀ ଦେବତାଙ୍କୁ କଲେ। ଏଠି 21 ଜନ୍ମ। ପୁଣି ଏଠି ମଧ୍ୟ ଯେତେବେଳେ ପୂଜା କଲେ, ଗଛ ବୃକ୍ଷ ମାନେ ପ୍ରକୃତି ତତ୍ତ୍ୱକୁ ମଧ୍ୟ ପୂଜା କଲେ। ସବୁ ପୂଜା କରିସାରିଲା ପରେ ବି ସବୁ ପ୍ରକାର ଭ୍ରଷ୍ଟାଚାର, ନର୍କ ଆତ୍ମା ଯେତେବେଳେ ସେ ସତ ତମ ପ୍ରଧାନ ହେଇଗଲା। ଏଠି ସତ ପ୍ରଧାନ ଥିଲା ଆତ୍ମା।
ଆଚ୍ଛା, ଏଠି ଆତ୍ମା ସତ ପ୍ରଧାନ ଥିଲା। ଏଠି ଆମର କଳି ଯୁଗରେ ବର୍ତ୍ତମାନ ଆତ୍ମା ତମ ପ୍ରଧାନ ହେଇଯାଉଛି।
ହେଇଯାଇଛି, ପତିତ ହେଇଯାଇଛି, ପତିତ ଭ୍ରଷ୍ଟାଚାରୀ ସମସ୍ତେ ହେଇଯାଇଛନ୍ତି। ସେଠି ପବିତ୍ର ଥିଲେ, ସତପ୍ରଧାନ ଥିଲେ, ସୁଖଦାୟୀ ଥିଲେ, କେହି କାହାକୁ ଦୁଃଖ ଦଉନଥିଲେ।
ଦୁଃଖ ଦଉନଥିଲେ।
ଏଠି ଦୁଃଖ ଦେନା ଦୁଃଖ ଲେନା ଭଗବାନ ମଧ୍ୟ ମନା କରୁଛନ୍ତି। ଆମ ବାପା ମନା କରୁଛି ଯେତେବେଳେ, ତା ପିଲାମାନେ କରିବେ? ତେଣୁ ସିଏ ପରମାତ୍ମା ଯେତେବେଳେ ସମସ୍ତେ ଏତେ ଦୁଃଖୀ ହେଇଗଲେ, ଶାନ୍ତି ସମ୍ମିଳନୀ କଲେ, ବିଭିନ୍ନ ପ୍ରକାର କଲେ, କିନ୍ତୁ ପ୍ରାପ୍ତି ହେଲା ପରମାତ୍ମା ପରମ ଧାମ। ଯେତେବେଳେ ବାପା ପିଲା ଦୁଃଖୀ ହେଇଯାଏ, ସେ ସୃଷ୍ଟି ଉପରକୁ ଆସିକି ଏଠି ଆମ ସମସ୍ତଙ୍କୁ ପବିତ୍ର ଦେବୀ ଦେବତାର ମାନେ ସେଇ ଦୁନିଆକୁ ଯିବା ପାଇଁ ପବିତ୍ରତାର ମନ୍ତ୍ର ଦେଉଛନ୍ତି।
ମନ୍ତ୍ର ଦେଉଛନ୍ତି।
ପବିତ୍ର ହୁଅ, ଯୋଗୀ ହୁଅ, ମନ୍ମନା ଭବ, ମତେ ମନେ ପକାଅ। ଆଉ ଯାହାକୁ ମନେ ପକାଇ ଦେହକୁ ବି ଆମେ ଛାଡ଼ିକି ଯିବା, ତାର ରହିବନି। ତେଣୁ ଆମେ ଜ୍ୟୋତିବିନ୍ଦୁ ଆତ୍ମା ପରମ ପବିତ୍ର ସତ୍ତାଙ୍କୁ ମନେ ପକାଇଲେ ଆମ ଭିତରେ ପବିତ୍ରତାର ପାୱାର ଆସିବ, ଶାନ୍ତିର, ସୁଖର, ଖୁସିର, ଆନନ୍ଦର। ଆତ୍ମାର ଭ୍ୟାଲୁ ସ୍ୱରୂପ, ଆତ୍ମା ଜ୍ଞାନ ସ୍ୱରୂପ, ପବିତ୍ର ସ୍ୱରୂପ, ଶାନ୍ତି ସ୍ୱରୂପ, ପ୍ରେମ ସ୍ୱରୂପ, ସୁଖ ସ୍ୱରୂପ, ଆନନ୍ଦ ସ୍ୱରୂପ, ଶକ୍ତି ସ୍ୱରୂପ, ସର୍ବଶକ୍ତିମାନ ପିତାର ସନ୍ତାନ ଆମେ, ମାଷ୍ଟର ସର୍ବଶକ୍ତିମାନ। ତେଣୁ ସବୁ ଶକ୍ତି ଭିତରେ ସହନ ଶକ୍ତି, ନିର୍ଣ୍ଣୟ କରିବା ଶକ୍ତି, ପରଖିବା ଶକ୍ତି, ସାମ୍ନା କରିବା ଶକ୍ତି, power to pick up, power to withdraw, ବିଭିନ୍ନ ପ୍ରକାର ଶକ୍ତି। ଆପଣ ଆଜି ଫାର୍ଷ୍ଟ ଟାଇମ୍ ଆସିଲେ? ଆସିଥିଲେ। ଏ ସୃଷ୍ଟି ଚକ୍ରଟା 5000 ବର୍ଷ ରହୁଛି। ସତ୍ୟ ଯୁଗରେ ଆମେ ସତପ୍ରଧାନ ସ୍ଥିତିରେ ରହୁଛେ। ତ୍ରେତୟା ଯୁଗରେ ତଳକୁ ଟିକେ, ମାନେ ଅପ୍ is right, right is downward. ଆମର ପବିତ୍ରତାର ଶକ୍ତି, ସାମର୍ଥ୍ୟ, ଗୁଣ, କଳା କମି କମି ଆସିଲା। ତେଣୁ ଏଠି ଡାଉନୱାର୍ଡ ଲେଫ୍ଟିଷ୍ଟ, ବାମମାର୍ଗୀ ହେଇଗଲେ। ଆତ୍ମା ଏଠି ବ୍ରହ୍ମାଙ୍କର ଦିନ, ଏଠି ବ୍ରହ୍ମାଙ୍କର ରାତି। ଆମେ ଏଠି ସୁଖ, ଶାନ୍ତି, ଖୁସି, ଆନନ୍ଦରେ ରହୁଛେ, ସମୃଦ୍ଧିରେ ରହୁଛେ, ପରମ ତୃପ୍ତିରେ ରହୁଛେ। ଏଠି ଯେତେବେଳେ ଆମର ନୈତିକତାର ଡିଗ୍ରେଡେସନ ହେଲା, ସେତେବେଳେ ଏସବୁ ପ୍ରିସେପ୍ଟର ମାନେ ଆସିଲେ। ଏମାନେ ଆସିକି ଯେଉଁ ମାନେ ଡିଗ୍ରେଡେସନକୁ ରୋକିବା ପାଇଁ ଯାହା ସବୁ ନୈତିକ କଥା ସବୁ କହିଲେ, ତାକୁ ଲିଖିତ ଆକାରରେ ଲିପିବଦ୍ଧ କରିକି ରଖାହେଲା। ତାକୁ କୁହାହେଲା ଇବ୍ରାହିମ ଦ୍ୱାରା, ତାଙ୍କ ଦ୍ୱାରା ସ୍ଥାପିତ ହେଲା ଇସଲାମ ଧର୍ମ, 2500 ବର୍ଷ ହେଲା। ତାପରେ ବୁଦ୍ଧ ଆସିଲେ, ବୌଦ୍ଧ ଧର୍ମ ସ୍ଥାପନ କଲେ, ସିଏ ମଧ୍ୟ ଚାଲିଲା 2250 ବର୍ଷ। ତାପରେ କିଏ ଆସିଲେ ଏଠି? ଜିଜସ୍ କ୍ରାଇଷ୍ଟ।
ଯୀଶୁ ଖ୍ରୀଷ୍ଟ।
ଇଏ 2000 ବର୍ଷ ହେବ ଆସିଲେ, ନାଇଁ କି? ତେଣୁ ଆମର ଯେଉଁ ଧର୍ମ, ଆଦି ସନାତନ ଦେବୀ ଦେବତା ଧର୍ମ, ଯେଉଁ ଗୀତା ଜ୍ଞାନ ପରମାତ୍ମା ଆସିକି ଦେଇଥିଲେ, ଏ ସାରା ସର୍କଲ ଚାଲିଛି। ଯୋଉଟାକି ଏଠି ଦେଖେଇଛି, ଆପଣ ଏଠିକି ପ୍ରଥମ ଥର ଆସିନାହାନ୍ତି। 5000 ବର୍ଷ ପୂର୍ବରୁ ବି ଏଇ ସ୍ଥାନରେ ଏଇ ସମୟରେ ଏଇ ପ୍ରକାର ଆସିଥିଲେ, ଏବେ ଆସିଛନ୍ତି, ପୁଣି 5000 ବର୍ଷ ପରେ ଏମିତି ହଁ, ଏ ସୃଷ୍ଟି ଚକ୍ର ଯେମିତି ଜଳଚକ୍ର, ଋତୁଚକ୍ର, ଦିନ ରାତିର ସେ ଚକ୍ର ଚାଲିଛି।
ପୁନରାବୃତ୍ତି ହବ।
ଏଇଟା ସୃଷ୍ଟି ଚକ୍ର। ସତ୍ୟ, ତ୍ରେତା, ଦ୍ୱାପର, କଳି ପରେ କୋଉ ଯୁଗ ଆସିବ ଆପଣ କୁହନ୍ତୁ? ସତ୍ୟ ଯୁଗ ଆସିବ କି ନାହିଁ?
ହଁ, ସତ୍ୟ ପୁଣି ସେଇଟା ଚାଲିବ।
ସତ୍ୟତାର ସଭ୍ୟତା, ସତ୍ୟତାର ସଂସ୍କୃତି, ପବିତ୍ରତାର ସେଗୁଡ଼ା ସବୁ ସ୍ଥାପନ ହେଉଛି ଗୁପ୍ତ ରୀତିରେ। ସେଇ ଯୋଗୁଁ ଯିଏ ଯିବ, ସେଇ ଦେବୀ ଦେବତାର ଆତ୍ମା ଯେମିତି ସେଠି ଇଲେକ୍ସନ ହୁଏ, ଏଠି ଭଗବାନ ବି ସମସ୍ତଙ୍କୁ ଦେବୀ ଦେବତା ଆତ୍ମାର ଚୟନ କରୁଛନ୍ତି, ଇଲେକ୍ସନ ହେଉଛି। ଏଠି ଦେଖାଇଛି, କହିଲେ ପରମାତ୍ମାଙ୍କ ସହିତ ଆମେ ମନୋବୁଦ୍ଧି ଯେତେବେଳେ ସ୍ଥାପନ କରୁଛୁ, ତାଙ୍କଠାରୁ ଶକ୍ତିର ପ୍ରାପ୍ତି ହେଇଥାଏ। ଏଠି କେତେ ଗୁଡ଼ା ଶକ୍ତି ଦେଖାଯାଇଛି, ଯେମିତି ଗଛକୁ ଟେକା ଫୋପାଡ଼ିଲେ ଗଛ ଫଳ ରହୁଛି।
ସହନ ଶକ୍ତି।
ହଁ, ସହନ କରିବାର ଶକ୍ତି, ପାୱାର ଟୁ ଟଲରାନ୍ସ ଆସିବ। ତେଣୁ କଳିଯୁଗ ଦୁନିଆରେ ଯୋଉ ନେଗେଟିଭ ଟେଣ୍ଡେନ୍ସି ସବୁ, ଝୁଟ, ଛଳ, କପଟ, ଚୋରି, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଏସବୁ ଯିବନି।
ପ୍ୟାକ୍ ହେଇକି ରହିବ।
ସେଗୁଡ଼ା ପ୍ୟାକିଂ କରିକି ନେବେ କି? ଆପଣ ଦିଲ୍ଲୀ ଯିବେ ମନେକର, ଖରାପ ଜିନିଷ ନେବେନି, ସବୁ ଭଲ ନେବେ। ଏଇଟା ହେଉଛି ଶିବ ଆଉ ଶଙ୍କର ଭିତରେ ତଫାତ। ଶିବ ନିରାକାର ଜ୍ୟୋତି ସ୍ୱରୂପ ପରମାତ୍ମା, ଯାହାଙ୍କ ବିଷୟରେ କହିଲି, ପରମ ପିତା, ପରମ ଶିକ୍ଷକ, ପରମ ସଦ୍ଗୁରୁ। ଶଙ୍କର ଯିଏ ଧ୍ୟାନର କାମ ଭଳି ବସିଛନ୍ତି, ସେ ତାଙ୍କ ଉପରେ ଆଉ ଜଣେ କିଏ ଅଛନ୍ତି? ଡେଷ୍ଟ୍ରକ୍ସନ କାମ କରେ, ମାନେ ସର୍ପ ବିମଣ୍ଡିତ ହେଇଛନ୍ତି, ମାନେ କିଏ କାହାକୁ ସାପକୁ ଦେଖିଲେ ଡରୁଛି, ଆଉ ତାଙ୍କୁ ଦେଖିଲେ ସମସ୍ତେ ଖୁସି ହେବେ, ପ୍ରାପ୍ତି କରିବେ କି ନାଇଁ? ଏ କଳିଯୁଗ ଦୁନିଆରେ ଏଇ ଯୋଉ ଶିବରାତ୍ରି ଅଛି, ଆସୁଛି ଆଗକୁ, ସବୁ ଆତ୍ମା ମାନେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରର ଅନ୍ଧକାରରେ ପ୍ରପୀଡ଼ିତ ଅଛନ୍ତି। ତେଣୁ ଆତ୍ମଜ୍ୟୋତି ଜାଗ୍ରତ କରିବେ। ପରମାତ୍ମା ଯେତେବେଳେ ସୃଷ୍ଟି ପୂର୍ବକୁ ଆସନ୍ତି, ଦୁଃଖର ଅନ୍ଧକାର, ଅଶାନ୍ତି, ଅପ୍ରସନ୍ନତା, ଏସବୁ ଅନ୍ଧକାର ଦୂରୀଭୂତ ହୁଏ, ସୁଖ, ଶାନ୍ତି, ଖୁସି, ଆନନ୍ଦ ଆସେ। ଶିବରାତ୍ରିରେ ଆମେ କେତେ ଜିନିଷ ସବୁ ଚଢ଼ାନ୍ତି ନା, ଅରଖ ଫୁଲ ଚଢ଼େଇବେ, ଆଉ କିଛି ଚଢ଼େଇବେନି ତାଙ୍କ ପାଖରେ, ଭାଙ୍ଗ ଚଢ଼େଇବେ। କିନ୍ତୁ ଆମ ଭିତରେ ଯୋଉଟା ଭଗବାନଙ୍କୁ ଆମେ କେହି ରଖୁନାହାନ୍ତି, ତୁମେ ରଖ। ନାଇଁ, ସବୁ ଜିନିଷ ଖରାପ ଜିନିଷ ଆମେ ତାଙ୍କ ଉପରେ ସୁହା କରିଦେବା। ନାଇଁ, ଅନ୍ୟ ବାସ୍ନା ଫୁଲ ଦେବୀ ଦେବତାଙ୍କ ପାଖରେ, ତାଙ୍କ ପାଖରେ ସେଗୁଡ଼ା ଚଢ଼େଇବେ।
ନାଇଁ, ଅରଖ ଫୁଲ।
ସେଇଦିନ ଆମେ ଉପବାସ କରି ଯେଉଁ ମନ୍ଦିରରେ ଯେତେବେଳେ ବଡ଼ ମହାଦୀପ ଜଳିବ, ସେତେବେଳେ ଯାଇକି ଆସିବ। ମାନେ କଳି ଫାଲ୍ଗୁନ ମାସର ଶେଷ ଅନ୍ଧକାର ରାତ୍ରି ପୂର୍ବରୁ ଶିବ ଚତୁର୍ଦ୍ଦଶୀ, ତା ପୂର୍ବ ଦିନଟା ପାଳନ କରୁଛେ। ଠିକ୍ ସମଗ୍ର ସୃଷ୍ଟିରେ କଳିଯୁଗର ଯେଉଁ ଅନ୍ଧକାର ଆସିବା ପୂର୍ବରୁ ପରମାତ୍ମା ଶିବ ସୃଷ୍ଟି ପୂର୍ବକୁ ଆସନ୍ତି ସବୁ ଆତ୍ମାଙ୍କର ଉଦ୍ଧାର କରିବା ପାଇଁ, ମୁକ୍ତି ଆଉ ଜୀବନ ମୁକ୍ତି ପ୍ରଦାନ କରିବା ପାଇଁ। ସେଇ କାର୍ଯ୍ୟ ଏସବୁ ମାଧ୍ୟମରେ ହେଉଛି। ଆଉ ତାର କାଉଣ୍ଟର ଅଛି, ଦେଖିବେ, ଆଉ ଟିକେ ବଡ଼ ଶୁଣିବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଏତେ ବହୁତ ସୁନ୍ଦର ଭାବେ ବିଶ୍ଳେଷଣ କଲେ ଏ ବିଷୟରେ।
ଆପଣଙ୍କ ନାଁ କ'ଣ ଅଛି ଭାଇ?
ପ୍ରକାଶ ଦାସ। ତ କେତେ ସୁନ୍ଦର ଭାବେ ବିଶ୍ଳେଷଣ କଲେ, ଯାହାକି ତାଙ୍କର ଯେଉଁ ସଂଗଠନ ରହିଛି। ଆଜ୍ଞା, ଠିକ୍ ଅଛି। ମ୍ୟାମ୍ ଦେଲେଣି, ତାକୁ ଭବ୍ୟ ସରକାର ତାକୁ ଆମେ ଗ୍ରହଣ କରିବା ଆଣ୍ଡ ପୁଣି ଆଗକୁ ବଢ଼ିବା ଭିଡ଼ିଓରେ। ତ ବର୍ତ୍ତମାନ ଭଗବାନଙ୍କ ପ୍ରସାଦ।
ଆରେ ଆସ, ତମେ ମାନେ ନିଅ ନିଅ।
ସିଏ ବି ପଳେଇଛି।
ଆଜ୍ଞା।
ସେ ଜଣେ ପଳେଇ।
ଶିବ ସନ୍ଦେଶ ଗ୍ରୁପ।
ଆଜ୍ଞା, ଶିବ ସନ୍ଦେଶ। ତ ଦେଖିପାରୁଥିବେ, ବର୍ତ୍ତମାନ ମ୍ୟାମ୍ଙ୍କ ତରଫରୁ ଗୋଟେ କାର୍ଡ଼ ମିଳିଛି।
ଆପଣଙ୍କର ବି ନମ୍ବର କଣ ନେବେ?
ମ୍ୟାମ୍, ଏଇଟା ହିଁ ଶିବଙ୍କର ତ ଦି ମାନେ ଇଏ ତ ଲିଙ୍ଗ ରହୁଛନ୍ତି।
ଇଏ ହେଉଛନ୍ତି ସୂକ୍ଷ୍ମଲୋକ ନିବାସୀ ବିନାଶକାରୀ ଆକାରୀ ଦେବତା। ଇଏ ହେଲେ ପରମଧାମ ନିବାସୀ, ଯୋଉ ସେଠି ଦେଖେଇଲି ପରମଧାମ। ଲୋକରେ।
ଦି ଜଣଙ୍କ ସମାନତା ଏକ ରହୁଛି ନା ଅଲଗା ଅଲଗା ରହୁଛି?
ଭିନ୍ନ ଭିନ୍ନ। ଇଏ ନିରାକାର କଲ୍ୟାଣକାରୀ ରଚୟିତା, ଇଏ ହେଉଛନ୍ତି ରଚନା ଗଡ। ଜେନେରେସନ ଥର ବ୍ରହ୍ମା, ଅପରେସନ ଥର ବିଷ୍ଣୁ, ପ୍ରେସକ୍ରିପସନ ଥର ଶଙ୍କର।
କିନ୍ତୁ ଲୋକଙ୍କର ତ ସେମ୍ ନେଉଛନ୍ତି।
ଭୁଲବଶତଃ ଏ ମହାମନ୍ତ୍ରକୁ ନ ବୁଝିକି ଦି ଜଣଙ୍କୁ ଏକା କରୁ।
ଏକା ଭାବୁଛେ, ସେଇଥିପାଇଁ ତ ମୁଁ କହିଲି ଯେ
आप दुआओं के खजाने से संपन्न भरपूर आत्मा विघ्न प्रूफ हो। ଇଏ ଆପଣଙ୍କୁ ବ୍ଲେସିଂସ୍।
ଆଜ୍ଞା, ତ ଦେଖିପାରୁଥିବେ, ବ୍ଲେସିଂ ଆମକୁ ମିଳିଛି।
ବୁଝିପାରୁଛନ୍ତି ନା ହିନ୍ଦୀଟା? ଏପଟେ सत्यता की नाव हिलेगी डुलेगी लेकिन डूब नहीं सकती।
ହଁ, ଆଜ୍ଞା। और यहाँ पे लिखा है, आप दुआओं के खजानों से संपन्न भरपूर आत्मा।
ସମସ୍ତଙ୍କୁ ଭଲ କାମ କଲେ ସମସ୍ତଙ୍କ ଦିଲରୁ ଦୁଆ ମିଳେ ନା?
ବିଘ୍ନ proof।
ଆଶୀର୍ବାଦ ମିଳେ। ସେଇ ସମ୍ପତ୍ତିରେ ଆପଣ ଭରପୁର ଆତ୍ମା। ଦୁଆରେ, ଦୁଆ ମାନେ ଦିଲରୁ ଯୋଉ ଆଶୀର୍ବାଦ ମିଳେ, ସେଥିରେ ଆପଣ ଭରପୁର ଆତ୍ମା। ସିଏ ହେଉଛି ସେ ଦୌଲତ ଆପଣଙ୍କ ପାଖରେ ଅଛି। ତ ପୁଣ୍ୟର ଖାତା ଜମା ହେଲେ କ'ଣ ହବ? ଆପଣଙ୍କ ଅସମ୍ଭବ କାମ ମଧ୍ୟ ସହଜରେ ସମ୍ଭବ ହେଇଯିବ।
ଆଜ୍ଞା, ଅଶେଷ ଅଶେଷ ଧନ୍ୟବାଦ। ତ ବହୁତ ସୁନ୍ଦର ଭାବେ ବୁଝେଇଲେ ଆଜ୍ଞା।
ଭଲ ଗୋଟେ ଉଠେଇଦେବ।
ପାନୀୟ ଜଳ ବ୍ୟବସ୍ଥା ନା କ'ଣ ଭାଇ? ଚା ବି ଅଛି। ଭାଇ ମାଘସପ୍ତମୀ ବୁଡ଼ ଉପଲକ୍ଷେ ନିଃଶୁଳ୍କ ସେବା ଦେଉଛନ୍ତି। ପାଣିର ବ୍ୟବସ୍ଥା ବି ଅଛି ଏବଂ ଚାର ବ୍ୟବସ୍ଥା ଅଛି। ଚା ମିଳିପାରିବ କି ଆଜ୍ଞା? ଆଚ୍ଛା, ସେ ଆଣିବା ଆଜ୍ଞା। ଆଚ୍ଛା, ବର୍ତ୍ତମାନ ଚାହା ଆଣିବାକୁ ଯାଇଛନ୍ତି। ତ ପାଣିର ବ୍ୟବସ୍ଥା ଅଛି, ଆମେ ଟିକେ ପାଣି ଟିକେ ପିଇଦେବା ହେଲେ। ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ଲାଇନ୍ ଭିଡ଼ ଲାଗିଛି, ଇଏ ଲାଇନ୍ ଆସି ଶେଷ ହେଉଛି କେଉଁଠି? ଚା ବନେଇବା ପାଖରେ, ଯାହାକି ମାଗଣାରେ ନିଃଶୁଳ୍କରେ ଦିଆହେଉଛି ନା? ଆପଣଙ୍କ ମାନେ କ'ଣ ସଂଗଠନ ଅଛି ନା ଏଇ ପାଖ କେମିତି? ଆଚ୍ଛା, ଆୟୋଜକ କୋଣାର୍କ ସେବା ସଂଗଠନ। ତ ଏ ଭାଇମାନଙ୍କ ତରଫରୁ, ଯାହାକି ଏଇ ସ୍ଥାୟୀ ବାସିନ୍ଦା, ଠିକ୍ ଅଛି ନା? ତ ସ୍ଥାୟୀ ବାସିନ୍ଦା ମାନେ ଭାଇମାନେ ଏଠି ଚା ବଣ୍ଟନ କରୁଛନ୍ତି।
ଚା ଆଉ ବିସ୍କିଟ୍।
ଚା ଆଉ ବିସ୍କିଟ୍ ଭାଇ ଦେଉଛନ୍ତି। ବହୁତ
ଲାଇନରେ ଆସନ୍ତୁ, ଲାଇନରେ ଆସନ୍ତୁ।
ଭଲ ସେବା ପ୍ରଦାନ କରୁଛନ୍ତି ଭାଇମାନେ। ଯାହାକି ଦେଖିପାରୁଥିବେ, କୋଣାର୍କ ସେବା ସଂଗଠନ କୋଣାର୍କ ଭାଇମାନଙ୍କ ତରଫରୁ ବହୁତ ସୁନ୍ଦର ଭାବେ ଏଠି ଲୋକଙ୍କୁ ମାଗଣାରେ ବିସ୍କୁଟ ଓ ଚାର ବଣ୍ଟନ କରାହେଉଛି। ଦେଖିପାରୁଥିବେ, ଯେଉଁଥିପାଇଁ ଏତେ ଲମ୍ବା ଭିଡ଼ ଲାଗିଛି, ପ୍ରବଳ ମାତ୍ରାରେ ଭିଡ଼ ଦେଖିପାରୁଥିବେ। ଆଉ କାହିଁକିନା ଚା ତ ଲୋକଙ୍କୁ ବହୁତ ପସନ୍ଦ ସ୍ପେସିଆଲି, ଆଣ୍ଡ ସେଥିପାଇଁ ଲୋକମାନେ ଯେହେତୁ ନିଃଶୁଳ୍କ ମିଳୁଛି, କୌଣସି ଚାର୍ଜେସ୍ ଦେବାକୁ ପଡ଼ୁନି, ତ ଲୋକମାନେ ଲାଇନରେ ଲାଗିଛନ୍ତି।
ଚାହା ସିନା ତା ପାଖକୁ ଗଲେ ଦେବେ, ଆଉ କ'ଣ ଏଇ ଆମେ ଏଇଠି ଯାଇ ଆମ ହାତ ବଢ଼େଇ ଦେବେ?
ଦେଖିପାରୁଛନ୍ତି, ଦେଖିପାରୁଥିବେ, ବର୍ତ୍ତମାନ ଲମ୍ବା ଲାଇନ୍ ଲାଗିଛି, ନିଃଶୁଳ୍କ ସେବା ପାଉଛନ୍ତି। ଆରେ ପିଲେ, ତମେ କେମିତି ଗୁରୁଜନମାନଙ୍କ ଆଗରେ କେମିତି ଆସିଲ? ତମେ ଏଠି ସ୍ଥାୟୀ ପିଲା ନା? ଏଠି ପିଲା ଲୋକମାନଙ୍କ ସେବାରେ ଅଛ ନା ତମେ? ଠିକ ଅଛି, ଯାଅ ଯାଅ, କିଛି ନାହିଁ, କିଛି ନାହିଁ। ଯେ କେତେ ବର୍ଷ ଆସିଲେଣି ଏଠିକି?
ପ୍ରତିବର୍ଷ ଆଉଛୁ।
ପ୍ରତିବର୍ଷ ଆସିଲେଣି। ତଥାପି କେତେ ବର୍ଷ ହେଇଗଲାଣି ଆପଣଙ୍କ ଏଠି?
ତଥାପି 10 ବର୍ଷ ଖଣ୍ଡେ ହେଲା, ଆମେ ସବୁବେଳେ ଆଉଛୁ।
10 ବର୍ଷ ହେଲା ଆପଣ ଆସିଲେଣି ଏଠି, ନାଇଁ କି?
ଆମ ଘର ଏଇଠି 5-7 କିଲୋମିଟର ହବ।
କୋଉଠି?
ଆମ ଘର ଏ ନୂଆହାଟ ପାଖରେ, ଜହ୍ନିବାଲିଆ।
ନୂଆହାଟ?
ମୋହନପୁର।
ଆଜ୍ଞା। ମଉସା, ଆପଣଙ୍କର?
ଆମର ନୂଆହାଟ।
ନୟାହାଟ। ମାନେ ଇଏ ଆପଣଙ୍କର ସବୁ ପାଖ ଆଖ ଲୋକ କି? ଆଚ୍ଛା, ଷ୍ଟାଫ୍ ପୁରା ଇଏ ପୁରା ଲମ୍ବା ଲାଇନ୍ ଷ୍ଟାଫ୍ ସବୁ। ଆଚ୍ଛା, ଏ 5-6 ଜଣ ଷ୍ଟାଫ୍ ଅଛନ୍ତି ନାଇଁ କି? ଠିକ୍ ଅଛି, ଠିକ୍ ଅଛି।
ଆମର ଏ ଭାଇଙ୍କ
1400 ଟଙ୍କା ନେଲା।
ମାଗଣା ଚା ବିସ୍କୁଟ ପାଇବା ପାଇଁ ଆପଣମାନେ ଲାଇନ୍ ଲଗେଇଛନ୍ତି, ବହୁତ ଖୁସି ଲାଗୁଛି। ଆମ ଏରିଆ ଲୋକ ଆପଣ ବି ଲାଇନରେ ଲାଗିଛନ୍ତି?
ଚୁଡ଼ି ନେଲି କେତେଟା କହିଲୁ? 24।
କ'ଣ ଆଗରେ କ'ଣ ଦିଆହଉଛି? ଚା ବିସ୍କୁଟ ଦିଆହଉଛି। କ'ଣ ପଇସା ନେଉଛନ୍ତି ନା ନିଃଶୁଳ୍କରେ? ନିଃଶୁଳ୍କରେ ଦେଉଛନ୍ତି। ଆଚ୍ଛା, ଯାହା ମାନେ ଭଲ କରିଛନ୍ତି ତ? ଭଲ କରିଛନ୍ତି। ଆଚ୍ଛା, ଲୋକମାନଙ୍କ ପାଇଁ ମାନେ ସେବା କରିଛନ୍ତି, ଖୁସି ଲାଗୁଛି ତ? ଆଚ୍ଛା, ଆପଣଙ୍କ ଘର କୋଉଠି? ଅସ୍ତରଙ୍ଗ। ଅସ୍ତରଙ୍ଗ ଆଳସାହି। ଆରେ, ମାଉସୀଙ୍କ ଘର ଅସ୍ତରଙ୍ଗ ଆଳସାହି। ଯାହା ହଉ, ସେ ବି ଆସିଛନ୍ତି, ବହୁତ ମାତ୍ରାରେ ଲୋକମାନେ ଆସିଛନ୍ତି। ଆଉ ଯାହା ହଉ, ହଁ, ଠିକ୍ ଅଛି ମାଉସୀ, ଏନ୍ଜୟ କରନ୍ତୁ। ଏଠି ଦେଖିପାରୁଥିବେ, NCC ପିଲା ସବୁ ଏଠି ଅଛନ୍ତି। ଲୋକମାନଙ୍କୁ କ'ଣ ସର୍ଭିସ୍ ତମେ ଦେଉଛ? ଲୋକମାନଙ୍କୁ କ'ଣ ସହଯୋଗ କରୁଛ, ସେଇଟା କୁହ ଟିକେ।
ମାନେ ବେଶୀ ଜନଗହଳି, ମାନେ ଭିଡ଼ ଯେତେବେଳେ ହବ, ସେତେବେଳେ ଆମେ ଟିକେ ଗାଇଡ଼ କରୁ ସମସ୍ତେ।
ଗାଇଡ଼ କରୁଛନ୍ତି, ମାନେ କେଉଁଠି ସ୍ପେଶିଆଲି, କେଉଁ ଜାଗାରେ ସ୍ପେଶିଆଲି, ମାନେ ଯେଉଁ ଭିଡ଼ କଣ୍ଟ୍ରୋଲ କରୁଛ କେଉଁ ଜାଗାରେ?
ମାନେ ଯେତେବେଳେ ବୁଡ଼ ପକେଇବେ, ତା ପୂର୍ବରୁ ଯେତେବେଳେ ଭିଡ଼ ହବ ନା, ସେତେବେଳେ।
ଆଚ୍ଛା, ସେଇ ଟାଇମ୍ରେ କେଉଁ ଜାଗାରେ?
ସେ ସମୁଦ୍ର ନହେଲେ ସେପଟେ ଯେଉଁ ଗେଟ୍ ତିଆରି ହେଉଛି।
ଆଚ୍ଛା, ସେଠି ନହେଲେ ସମୁଦ୍ର ପାଖରେ।
ସମୁଦ୍ର ପାଖରେ ଯେତେ ଲୋକ ଗୁଡ଼ା ଠିଆ ହେଇଥିବେ ସବୁ।
ଆଚ୍ଛା।
ଯୋଉ ଢେଉ ଗୁଡ଼ା ଆସିବେ ସେତେବେଳେ।
ସୋ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଟାଇମ୍ ହେଇଗଲାଣି, ସି ବିଚ୍ରେ ଆସି ପହଞ୍ଚିଯାଇଛୁ। ଆମର କ୍ୟାମ୍ପିଂ ଲଗେଇବା ଟାଇମ୍ ହେଇଗଲାଣି। ଦେଖିପାରୁଥିବେ, କ୍ୟାମ୍ପିଂ ଲଗାଉଛୁ ଏବେ। ଆଉ ସମୟ ବି ବହୁତ ହେଇଗଲାଣି, 9ଟା ପାଖାପାଖି ପରେ ହେଇଗଲାଣି। ତ ଶୀଘ୍ର ଶୀଘ୍ର କ୍ୟାମ୍ପିଂ ଲଗେଇଲା ପରେ ଆମେ କେମିତି ଟିକେ ଶୋଇବା ଆଣ୍ଡ ସକାଳୁ ସକାଳୁ ଉଠି ବୁଡ଼ ପକାଇବା। ତ ସେ ପର୍ଯ୍ୟନ୍ତ ଦେଖନ୍ତୁ କ୍ୟାମ୍ପିଂ ଯେଉଁ ହେଇଛି, କେମିତି ଲାଗୁଛି କ୍ୟାମ୍ପିଂଟା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।
ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମ କ୍ୟାମ୍ପ କମ୍ପ୍ଲିଟ୍ ହେଇସାରିଲାଣି। ଆଣ୍ଡ ଆପଣ ଦେଖିଥିବେ କ୍ୟାମ୍ପ ବନେଇଲା ବେଳେ ଆଣ୍ଡ ଗୋଟେ ନ୍ୟୁ ଆମର ଲିଟିଲ୍ ସବସ୍କ୍ରାଇବର ମିଳିଗଲେ। ଭାଇ, ତମ ଘର କେଉଁଠି କୁହ? ବ୍ରହ୍ମପୁର ତାଙ୍କ ଘର। ବ୍ରହ୍ମପୁର କେଉଁଠି? ହିଞ୍ଜିଳିକାଟୁ। ହିଞ୍ଜିଳିକାଟୁ ତାଙ୍କ ଘର। ଆଉ କେତେ ଜଣ ସାଙ୍ଗରେ ଆସିଛ?
8 ଜଣ।
8 ଜଣ। ତମ ସାଙ୍ଗ ନା ଫ୍ୟାମିଲି? ଫ୍ୟାମିଲି ସହିତ ଆସୁଛନ୍ତି, ଏନ୍ଜୟ କରୁଛନ୍ତି। ଆଉ କେତେ ବର୍ଷ ଆସିଛ ନା ଫାର୍ଷ୍ଟ ଟାଇମ୍ ଆସିଲ? ଫାର୍ଷ୍ଟ ଟାଇମ୍ ଆସିଲ। ମାନେ କେମିତି ଜାଣିଲ ଏତେ ଲୋକ ଏଠି ବହୁତ ସମାଗମ ହୁଏ, କେମିତି ଜାଣିଲ ନା କେମିତି କ'ଣ ଫ୍ୟାମିଲି ଆଗରୁ ଆସୁଛନ୍ତି?
ଫ୍ୟାମିଲି ଆଗରୁ ଆସିଥିଲେ, ମୁଁ ପ୍ରଥମ।
ପ୍ରଥମ ଥର ପାଇଁ ଆସୁଛ। ପଢ଼ୁଛ କେଉଁଥିରେ?
+2 first year.
+2 first year. ଆରେ ବାପରେ, ପୁରା ୟଙ୍ଗ ବୟ। ଠିକ୍ ଅଛି, ବହୁତ ଖୁସି ଲାଗିଲା। ହେଲା, ନିଶ୍ଚିତ ଆମେ ଭିଡ଼ିଓ ମାଧ୍ୟମରେ ଦର୍ଶାଇବୁ। ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍, ବାଏ।
ତ ଏଇ ବର୍ତ୍ତମାନ ପାଖାପାଖି ଟାଇମ୍ 6ଟା ହେଇଗଲାଣି। ଆଉ ସୂର୍ଯ୍ୟ ମହାପ୍ରଭୁ ବାହାରିବେ। ବର୍ତ୍ତମାନ ସମସ୍ତେ ଲୋକ ଦେଖିପାରୁଥିବେ, ଆସି ରେଡ଼ି ହେଇଗଲେଣି। ଆମେ ଏବେ ବି ଅଛୁ ଆ ଭିତରେ, କ୍ୟାମ୍ପ ଭିତରେ ଏବେ ବି ଅଛୁ। ତ ଅବିକା କ୍ୟାମ୍ପ ଭିତରେ ବାହାର ସମୟ ସମସ୍ତେ ଗାଧୋଇ ଅଲମୋଷ୍ଟ ଗାଧୋଇ ସାରିଲେଣି। ଆମେ ଏକା ଆସିକି ତା ଭିତରେ ଶୋଇଛୁ। ଯିବା ଆଗକୁ ବସି ଉଠିବା। ତ ଚାଲନ୍ତୁ, let's go, ଟିକେ ବାହାରକୁ ଯିବା, ଭଗବାନଙ୍କ ଦର୍ଶନ କରିବା। ଗାଧୁଆ ଗାଧି ହେଇନି ଭାଇ, ଶୀତ କରୁଛି ପ୍ରଥମେ, ଆଉ ଲୁଣିଆ ପାଣି ଗାଧୋଇବାକୁ ମୋତେ ଭାଇ ବିରକ୍ତ ଲାଗେ। ଦେଖିପାରୁଥିବେ ପୁରା।
ତ ସକାଳୁ ସକାଳୁ ଉଠିଲା ପରେ ଦେଖିପାରିବେ କେତେ ଭିଡ଼ ହେଇଯାଇଛି ସୂର୍ଯ୍ୟ ମହାପ୍ରଭୁଙ୍କୁ ଦେଖିବା ପାଇଁ ସକାଳୁ ସକାଳୁ 6ଟାରୁ। ସବୁ ଶ୍ରଦ୍ଧାଳୁ ପରି ମୁଁ ବି ମଧ୍ୟ ବାହାରି ପଡ଼ିଲି। ଆ ପୂର୍ବରୁ ମୁଁ ପ୍ରାୟ 12 ବର୍ଷ 13 ବର୍ଷ ପାଖାପାଖି ମୁଁ ଏଠି ଆସିଲିଣି, ବଟ୍ ଥରେ ହୁଏତ ମୁଁ ସୂର୍ଯ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିଛି। ତା ପରଠାରୁ ସବୁବେଳେ କୁହୁଡ଼ି ରୁହେ ଆଉ ଦେଖି ମାନେ ତ ସବୁ ଶ୍ରଦ୍ଧାଳୁଙ୍କ ପରି ମୁଁ ମଧ୍ୟ ବୁଡ଼ ପକାଇଲି ଏବଂ ଯାହାକି ଦେଖିବା ସାମ୍ନାରେ ଦୃଶ୍ୟ, ମୁଁ ବି ସମୁଦ୍ରକୁ ଲମ୍ଫ ପ୍ରଦାନ କଲି ଏବଂ କିଛି ସମୟ ଗାଧେଇଲି। ତ ସେଥିମଧ୍ୟ ଭିତରେ ଏଇ ଭାଇ ଆମ ଜଣକ ଆମକୁ ଦେଖାହେଲେ, ଯିଏକି ସ୍ପେଶିଆଲି କର୍ଣ୍ଣାଟକରୁ ଆସିଛନ୍ତି ଏତେ ବାଟ ଦୂରରୁ। ତ ଚାଲନ୍ତୁ, ତାଙ୍କ ସାଙ୍ଗରେ ଟିକେ କିଛି ସମୟ ପାଇଁ କଥାବାର୍ତ୍ତା ହେବା, ଜାଣିବା ଏତେ ବାଟ ସେ କେମିତି ଆସିଲେ ଆଉ ଜାଣିଲେ କିଭଳି ଭାବେ ଏଇଠି ଏତେ ଲୋକ ସମାଗମ ହେଉଛନ୍ତି।
यहाँ पे कैसे पता चला, यानी कि यहाँ पे ऐसा होता है?
Kannada. We don't expectation this gathering people day. I understand that this day is very auspicious day all over the Odisha state. I think the people are enjoying with dipping the taking bath in the coastal area, in the sea river, sea and the Pushkarani also, and also all peoples in the festival involving in the enjoyment and singing the songs and praying the gods and praying themselves to the God Sun Surya Dev का प्रणाम करता हूँ इधर। And very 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 interesting and very beautiful to seeing this all people involved in the festival. So I am Basavaraj from Karnataka, where is born Anjaneya, Anjanadri. And we are coming from that place also. Very nice and very interesting, very, very beautiful to come here. And
Which places are famous in Karnataka?
Karnataka famous in many temples. Many temples are there, and also very beautiful places, historical places is there. We know Vijayanagara Samrat Vijayanagara and Krishnadevara also. Hampi is very beautiful, which is stone chariot. Which is very beautiful stone chariot, and also come here all places. He is knowing well Hindi.
Hindi.
He can ask any questions and he can.
You know Hindi, eh?
He know Hindi.
You know Hindi clearly?
Clearly.
Eh? Take me the five mic. Yeah.
Hindi ಮಾತಾ ಏನೇನು ಕೇಳ್ತಾರೆ ಆನ್ಸರ್ ಕೊಡೋದು ಹಿಂದಿ.
तो ये जो जनाब है, इनको थोड़ा हिंदी अच्छी तरह से आता है। इनको कर्नाटका ज़्यादा हिंदी नहीं आता है इनको, तो ये अभी हिंदी में बताएंगे। सर, यहाँ पे आप इतना दूर से कर्नाटका से यहाँ पे आए हैं, ये कैसा लग रहा है और कितने साल आप यहाँ तक आ चुके हैं या यहाँ पे आपका नया है पहला आना, ये इसके बारे में ज़रा बताएंगे हमको।
तो मैं कर्नाटका से आया, तो अभी यहाँ पे नया आया। तो मेरे को तो इधर देखने के लिए बहुत अच्छा लग रहा है। तो बहुत साल का
भीड़ होके भी भागदौड़ हो रहा है क्या, ऐसा लग रहा है आपको?
तो वो तो ऐसे भी दिख रहा है, ऐसे भी बहुत रोड है दिख रहा है, मतलब उतना ज़्यादा नहीं था वो उधर।
और जो पुलिस प्रशासन का जो सेफ्टी है इधर, सही लग रहा है ना आपको?
तो मेरे को भी सही लग रहा है अभी। तो मेरे को भी सही लग रहा है, मतलब बहुत क्राउड में है वो।
तो आप कुंभ मेला में वहाँ पे कितने सालों तक गए हैं या नया वहाँ पे भी नया है?
वो वहाँ पे भी नया है।
वहाँ पे भी नया है।
वो भी नया है।
अच्छा।
बोल के ये तो मैं फर्स्ट टाइम देख रहा हूँ।
अच्छा, कोणार्क कभी आए थे आप?
हाँ, आया था।
कोणार्क आए थे?
आया था।
कब आए थे?
भाई, इससे पहले आया था एक बार।
पहले आए थे?
यहाँ पर सुना है, इसलिए पहले आया था।
अच्छा, सुना बाद में सुने, इसलिए आए यहाँ पे, ठीक है, ठीक है, अच्छा लगा आपसे बात करके, जो कि इतना दूर से कर्नाटका से आके आप यहाँ पे घूम रहे हैं और पहली बार आए हैं, आपको शुभकामनाएं यहाँ पे।
वो इतना ये आया।
और जो कि अतिथि देवो भव, हमारे उड़िया आदमी ऐसा नहीं है कि सब कुछ आदमी सही है, कोई किसी का बर्ताव अलग अलग होता है, पर ज़्यादातर आदमी जो उड़िया आदमी होता है वो माने बाहर का जो बंदा आता है यहाँ पे, उनके साथ कोई भी ऐसा सलूक नहीं करता है, कोई ऐसा व्यवहार नहीं करता है, ठीक है ना? हर लोग कम से कम फ्रेंडली मिल जाएंगे सब, ठीक है ना? और कुछ कुछ होंगे तो वो अलग बात है, पर ज़्यादातर आदमी आपको फ्रेंडली मिलेंगे, ठीक है ना?
ठीक है।
ठीक है, आपसे बात किया।
ଆଜ୍ଞା।
Thank you.
Thank you इतना दूर से आने के लिए भाई।
Thank you, thank you.
Thank you so much.
So friends, ଦେଖିପାରୁଥିବେ ସକାଳ ହେଇଗଲାଣି and ସମସ୍ତ ସହିତ ଇଏ କରି ଆମେ ଏବେ ବିଦାୟ ନେଉଛୁ। ବର୍ତ୍ତମାନ ସାମ୍ନାରେ ମାଉସୀ ଜଣକ ବୁଝିବାକୁ ଚାହୁଁଥିଲେ କି କ'ଣ ଏଇଟା, ତ ସେମାନେ ବି କନଫ୍ୟୁଜ୍ ଥିଲେ ଏଇଟା କ'ଣ ରଖାଯାଇଛି, ଏଠି ଘର ଟାଇପ୍ର ହେଇଛି। ସୋ ବର୍ତ୍ତମାନ ଟାଇମ୍ ହେଇଗଲାଣି ଯିବା ପାଇଁ ଏଠୁ, ତ ଆମେ ଖୋଲାଖୋଲି ଷ୍ଟାର୍ଟ କରିଦେବା and ବାହାରି ପଡ଼ିବା ସିଧା ଘରକୁ।
ସୋ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଘରକୁ ଯିବାର ସମୟ ହେଇଯାଇଛି। ବର୍ତ୍ତମାନ ସାମ୍ନାରେ ଦେଖିପାରୁଥିବେ ସମସ୍ତ ଲୋକମାନେ ଆଉ ସମସ୍ତେ ବାହାରିଲେଣି ଘରକୁ ଯିବା ପାଇଁ। ଅଲମୋଷ୍ଟ ଏଠି ଏତେ ଜନଗହଳି ଥିଲା, ଏତେ ଭିଡ଼ ଥିଲା, ଏବେ ବର୍ତ୍ତମାନ ଖାଁ ଖାଁ ଲାଗୁଛି, ପୁରା ଫାଙ୍କା ହେଇଗଲାଣି। ଆଉ ଦେଖିପାରୁଥିବେ ସବୁଆଡ଼େ ପୁରା ଖାଲି ହେଇଗଲାଣି। ଆଉ ଆମକୁ ବି ଯିବାର ସମୟ ହେଇଗଲାଣି, ତ ପୁଣି ଭେଟ ହେବ ଏକ ନୂଆ ଭିଡ଼ିଓରେ। ବାସ୍ ଦେଖିପାରୁଥିବେ ମୋ ଗାଡ଼ି ବି କାଖରେ ଓଦା ହେଇଗଲାଣି। ସୋ ପୁଣି କେବେ ଦେଖା ହେବ ଏକ ନୂଆ ବ୍ଲଗ୍ରେ, ନୂଆ ଅଧ୍ୟାୟ, ନୂଆ ପର୍ଯ୍ୟାୟରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପୁଣି ଭେଟ ହେବ ପୁଣି ଆଉ ଗୋଟେ ଭିଡ଼ିଓରେ।